ନମସ୍କାର, ସାଧନାର ସ୍ୱରୂପକୁ ଆପଣମାନଙ୍କୁ ସ୍ୱାଗତ।
ଦିନକୁ ଦିନ ବିଜ୍ଞାନର ଉପଯୋଗ ଫଳରେ କଳକାରଖାନା ପ୍ରତିଷ୍ଠା କରିବାକୁ ହଜାର ହଜାର ଗଛ କାଟି ଜଙ୍ଗଲ ସଫା କରିବାରେ ଲାଗିଛି। ଏହାଫଳରେ ପରିବେଶ ପ୍ରଦୂଷିତ ହେବା ସହିତ ଆମେ ମୁକ୍ତ ଆକାଶରେ ଖୋଲା ପବନ ପାଇବାରେ ଅସମର୍ଥ ହେଉଛନ୍ତି। ଏକ ପରିତ୍ୟକ୍ତ ଇଲାକାରେ ସୁନ୍ଦର ଫଳ ବଗିଚା ସହ ପାର୍କ ପ୍ରସ୍ତୁତ କରାଯାଇଛି। ଗଛଗୁଡ଼ିକ ଲଗାଯାଇଥିବା 9 ମାସ ମଧ୍ୟରେ ଯେପରି ଶୈଳୀରେ ଅତି ସୁନ୍ଦର ଭାବେ ବଢ଼ିଛନ୍ତି, ତାହା ଅତ୍ୟନ୍ତ ମନୋମୁଗ୍ଧକର ହୋଇଛି। ଦିନେ ଏହି ଇଲାକାରେ ଆଦିବାସୀମାନେ ବାସସ୍ଥାନ ହେଉଥିଲେ। ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କ ସହ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ 2003 ମସିହାରେ ଏଠାକୁ ଆସି ଆଦିବାସୀମାନଙ୍କ ଥଇଥାନ କରିଥିଲେ ଏବଂ ତାଙ୍କର ସ୍ୱପ୍ନ ଥିଲା ଏ ଅଞ୍ଚଳକୁ ସବୁଜ ସୁନ୍ଦର କରିବା। ଦୀର୍ଘଦିନ ବ୍ୟବଧାନ ପରେ ବନ ବିଭାଗ ଜଙ୍ଗଲ ସୃଷ୍ଟି କରିବା ସହ ପିଲାମାନଙ୍କ ପାଇଁ ପାର୍କ ନିର୍ମାଣ କରିଛି। ପରିବେଶକୁ ନିଶ୍ଚିତ ଭାବରେ ବଦଳାଇ ପାରିଛି। ବନପାଳ ଶଶିକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତ ଏହି ପରିବେଶ ସାଧାରଣରେ ଉଚ୍ଚ ପ୍ରଶଂସା ଲାଭ କରିଛି। ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ମନୋଜ ସାମଲ।
ସାଧନାର ସ୍ୱରୂପକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ସହିତ ଅଛନ୍ତି ଫରେଷ୍ଟର ଶଶିକାନ୍ତ ବେହେରା।
ମୁଁ Shri Shashikant Behera, forester, Chandikhol section, under Cuttack forest division. ଦେଖନ୍ତୁ, ସୁନ୍ଦର କଥା ଯେ କି ଏଇ ଜାଗାର ମହତ୍ତ୍ୱ ବହୁତ ରହିଛି, ଯିଏକି ଆମ ଭାରତବର୍ଷର ରାଷ୍ଟ୍ରପତି ମହୋଦୟ ଶ୍ରୀଯୁକ୍ତ APJ Abdul କଲାମଙ୍କ ସ୍ମୃତି ଏଇ ଜାଗାରେ ସବୁବେଳେ ଉଙ୍କି ମାରୁଛି ଏଇ ଜନମାନସ ମାନସପଟରେ। ଏଇ ଆମର ଏଇ ସ୍ଥାନ ଯିଏକି ଆମର ରହିଛି ନଖପଶି, ଏଇ ପାଖାପାଖି ଏଠି ଆମର ଏଇ ଜାଗାକୁ 2003 ମସିହାରେ ସ୍ୱର୍ଗତ ରାଷ୍ଟ୍ରପତି ମହୋଦୟ ଶ୍ରୀ APJ Abdul Kalam ଏବଂ ସାହିଲ ସିଂ ବର୍ମା ମୁଖ୍ୟମନ୍ତ୍ରୀ ମହୋଦୟ ଏ ଜାଗାକୁ ଆସିଥିଲେ। ଏ ଜାଗାର ମୂଲ୍ୟ ବହୁତ କିଛି ରହିଛି। ଦେଖନ୍ତୁ, ମୋର ଏଇ ମହାବିନାୟକ ସଂରକ୍ଷିତ ଜଙ୍ଗଲ, ଯାହାକି ବାରୁଣବନ୍ତ ପର୍ବତ ନାମରେ ପରିଚିତ, ଯିଏକି ଦର୍ପଣୀର ଦର୍ପ ଏବଂ ଯାଜପୁରର ମେରୁଦଣ୍ଡ, ଯିଏକି ଆମର ବଡ଼ଚଣାର ମେରୁଦଣ୍ଡ ଭାବେ ପରିଚିତ, ଯିଏକି ଶ୍ରୀ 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 ମହାପ୍ରଭୁ ଶ୍ରୀ ମହାବିନାୟକ ଏଠାରେ ବିରାଜମାନ କରିଛନ୍ତି। ପାଖରେ ଅଛି ଚଣ୍ଡୀ ମନ୍ଦିର। ଏହା ସବୁ ମୋର ମହାବିନାୟକ ସଂରକ୍ଷିତ ଜଙ୍ଗଲରେ ଅବସ୍ଥିତ। ଏଇ ମହାବିନାୟକ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଏଇ ଯେଉଁ ଖାଲି ପଡ଼ିଥିବା ଜାଗାରେ ମୋର ଏଇ ବର୍ବାଦ ପ୍ଲାଣ୍ଟେସନଟି ବହୁତ ସୁନ୍ଦର ଉଚ୍ଚକୋଟୀର ରହିଛି। ମାତ୍ର ଏ ଗଛମାନେ ଦେଖୁଥିବେ ଯେ କି ଗଛ କଥା କୁହେ, ମାତ୍ର 9 ମାସର ଗଛ ଏ। ବହୁତ ସୁନ୍ଦର ଭାବରେ ୟାକୁ ଆମେ ଟେକଅପ୍ କରିଥିଲୁ। ପାଖାପାଖି ଲୋକମାନଙ୍କୁ, ଲୋକମାନଙ୍କ ସାଥିରେ ରହି ତାଙ୍କୁ ବିକାଶ କରି ତାଙ୍କ ମନକୁ ବୁଝେଇ ଏ ଜାଗାକୁ ଆମେ ଟେକଅପ୍ କରିଥିଲୁ। ବହୁତ ସୁନ୍ଦର ଭାବେ ସେ ଆମକୁ କୋଅପରେଟ୍ କରିଥିଲେ। ବିଗତ ବର୍ଷରେ ଯେଉଁ ପାଖାପାଖି ରହିଛି ଆମ ବାରୁଣବନ୍ତ ପାଦଦେଶରେ, ଆମେ ତାକୁ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିଛୁ। ଏଠାରେ ବହୁ ଗଛ ଆମେ ରୋପିତ କରିଛୁ ଆଉ ଏବଂ 2-3 ବର୍ଷ ମଧ୍ୟ ଫଳମାନ ଆସିଗଲାଣି। ଏବଂ ଏଠାକାର ଜୀବଜନ୍ତୁ, ପଶୁପକ୍ଷୀ ଏବଂ ଏହାର ବିଭିନ୍ନ ଦିଗରୁ ଆମେ ରିସର୍ଚ୍ଚ କରିକି ସେଠି ଆମେ ପୋଖରୀମାନ ଖୋଳେଇଥାଉ ଏବଂ ଏ ଜାଗାର ମହତ୍ତ୍ୱ ଅବର୍ଣ୍ଣନୀୟ, ଅନନ୍ୟ ସମସ୍ତଙ୍କ ମାନସପଟରେ ଯିଏକି ରହିଛି ମହାବିନାୟକ ସଂରକ୍ଷିତ ଜଙ୍ଗଲ। ଆପଣମାନେ ଦେଖୁଥିବେ ମହାବିନାୟକ ସଂରକ୍ଷିତ ଜଙ୍ଗଲ ଯେଉଁଭଳି ଭାବରେ ଯିଏକି ମାନେ ଆମର ବୃକ୍ଷର ଗାଲିଚା ଯେମିତି ବିଛେଇ ହେଇଯାଇଛି, ସମ୍ପୂର୍ଣ୍ଣ ପାହାଡ଼ଟି ଆସ୍ତେ ଆସ୍ତେ କଭର ହେଇ ଆସିଲାଣି। ଆଗକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଏଠି ଆମେ ପ୍ରୋଟେକ୍ସନ୍ କରିଛୁ ଏବଂ କରି ମଧ୍ୟ ତାରି ଫଳରେ ଏଠାକାର ମାନେ ହାତୀମାନେ ଏବଂ ଜୀବଜନ୍ତୁ, ହରିଣ, କୁକୁଡ଼ା, ବାରହା, ବିଭିନ୍ନ ପ୍ରଜାତିର ଏଠି ପକ୍ଷୀ ପଶୁମାନେ ରହିଛନ୍ତି। ଏବଂ ବଡ଼ କଥା ଯିଏକି ଆମ ଜଙ୍ଗଲ ବିଭାଗ ସବୁବେଳେ ଲୋକମାନଙ୍କ ସହିତ ରହିଛି, ସମସ୍ତଙ୍କର ବିପଦର ସାଥୀ ହୋଇ ରହିଛି ଗରିବ ଲୋକମାନଙ୍କର ଏବଂ ଯୁବପିଢ଼ିମାନଙ୍କର। ଏଇ ଦେଖନ୍ତୁ, ଆମର ଯେଉଁ କୋଭିଡ଼-19 ଚାଲିଛି, ଯିଏକି ଗୋଟେ ସ୍ତରରେ ଯିଏକି ଜୀବନ ଆଉ ଜୀବିକା, ଯିଏକି ଜୀବିକା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ବେଳେ ଆମର ବନ ବିଭାଗ ଯିଏକି ପ୍ରତ୍ୟେକ ଦିନ 1000ରୁ 1500 ଲୋକମାନଙ୍କୁ ଏଠାରେ କାମ ଦେଉଛି। ପାଖାପାଖି ସବୁ ପଞ୍ଚାୟତର ଲୋକମାନେ ଉପକୃତ ହେଉଛନ୍ତି। ସେମାନେ ଆସିଥାନ୍ତି ଏଇ ଜାଗାକୁ ବହୁତ ସୁନ୍ଦର ଭାବରେ। ଆଗରେ ମୋର ନର୍ସରୀ ଚାଲୁଛି। ଏଇ ଜାଗାରେ ସେମାନେ ଦେଖି ବହୁତ ଖୁସି ହୋଇଥାନ୍ତି, ଯିଏକି ବନ ବିଭାଗ ଏଭଳି ଏକ ଡିପାର୍ଟମେଣ୍ଟ ରହିଛି, ସେ ବର୍ଷା ଦିନର ସାଥୀ ହୋଇଛି, ଖରା ଦିନରେ ସାଥୀ ହୋଇଛି, ଶୀତ ଦିନେ ମଧ୍ୟ ସାଥୀ ହୋଇଛି। ଦେଖନ୍ତୁ, ଶୀତ ଦିନ ଠାରୁ ଆମ ନର୍ସରୀ କାମ ଆରମ୍ଭ ହୋଇଥାଏ, ଖରାଦିନେ ଏଣ୍ଡିଙ୍ଗ ହୋଇଥାଏ। ଖରାଦିନ ସରିଲା, ବର୍ଷା ଯେମିତି ଆରମ୍ଭ ହୋଇଥାଏ, ଗଛ ଆମ ପାହାଡ଼ର ଯେଉଁ ପାଖାପାଖି ସ୍ଥାନରେ ଆମେ ଗଛ ଲଗେଇଥାଉ, ସେଠି ଲୋକମାନଙ୍କୁ ଆମେ ନିୟୋଜିତ କରିଥାଉ। ଆଉ ଜୀବନ ଜୀବିକା ଯେଉଁଟା ରହିଛି, ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ଏ ବନ ବିଭାଗ ସବୁବେଳେ ଲୋକମାନଙ୍କ ସହିତ ରହିଛି ଏବଂ ତାର ଆସ୍ଥାଭାଜନ ମଧ୍ୟ ହୋଇପାରିଛି, ଯିଏକି ବନ ବିଭାଗ ସବୁବେଳେ ଲୋକମାନଙ୍କ ହିତରେ କାମ କରିଅଛି। ଭାବରେ ଗଛ କହି କଥା, ଯିଏକି ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ବନ୍ଧୁ, ଯିଏକି ଏନ୍ତୁଡ଼ିଶାଳରୁ ମଶାଣି ଭୂମି ପର୍ଯ୍ୟନ୍ତ ଏ ଗଛ ସମସ୍ତଙ୍କ କାର୍ଯ୍ୟରେ ଲାଗୁଅଛି। ଯେମିତି ଗୋଟିଏ ବିବାହଘର ହେଲେ ଗୋଟିଏ ଝିଅକୁ ତାର ବୈବାହିକ ଜୀବନ ଶୁଭ ମନାନ୍ତି, ଗୋଟେ ଗଛ ପୋତାଏ, ବେଲବରଣୀ ହୋଇଥାଏ ଦୁର୍ଗା ମାଆଙ୍କର ପ୍ରତ୍ୟେକଟି ଗଛରେ। ଯିଏକି ମୁଁ ବି ଆପଣଙ୍କୁ ଏଇ ଭଲ ଭଲ ଅକେଜନ୍ ଡେରେ ସେମାନେ ଗଛ ଲଗାନ୍ତୁ। ଯେମିତି ଗୋଟିଏ ସୁନ୍ଦର କଥା, ଯିଏକି ଜନ୍ମଦିନରେ ଯଦି ବୋଉଟି ଆମର ପିଜୁଳି ଗଛ ଲଗାଉଛି, ଆମେ ଯେତେ ଦୂରରେ ଥିଲେ ମଧ୍ୟ ବୋଉ କୁହନ୍ତି, ତୋ ଜନ୍ମଦିନ ପିଜୁଳି ଲଗେଇଛି, ଆଜି ପିଜୁଳି ଫଳିଛି। ବହୁତ ଖୁସି ଲାଗେ। ଏଇ ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ବନ୍ଧୁ, ବୃକ୍ଷ କାହାର କେବେ ଋଣ
ସୁଝିପାରିବେନି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥିବ। ଆଜି ତ ବର୍ତ୍ତମାନ ସମୟ ହେଇଯାଇଛି। ଆମ ସାଙ୍ଗରେ ଥିଲେ ଯୁବମାନସର, ମାନେ ପ୍ରତ୍ୟେକ ଯୁବପିଢ଼ିଙ୍କର ଆଦର୍ଶ ହେବା ଉଚିତ ଶଶୀ ବାବୁ। ତ ଆମ ସହିତ ସିଏ ବର୍ତ୍ତମାନ ଆପଣ ଦେଖିଲେ ତାଙ୍କ ମାନେ ସେ ଯେଉଁ ଯାହା ବି ଯେଉଁ ସବୁ କଥା କହିଲେ, ଗଛ ବି କଥା କୁହେ, ପତ୍ର ବି କଥା କୁହେ, ଗଛ କେବେ କାହାର ଋଣ ରଖେ ନାହିଁ। ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଏଇ ଜାଗାକୁ ଆସନ୍ତୁ। ଏବେ ତ ସମୟ ହୋଇଯାଇଛି। ଆଗାମୀ ଏପିସୋଡ଼ରେ ଆମେ ଆଉ ଜଣେ ମହାନ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବା। ନମସ୍କାର।